ମାନେ ମୁଁ ତ ଗାଡ଼ି ପହଞ୍ଚି ପଡ଼ିଲି। ଆଉ ଲେବରମାନେ କହିଲେ, ଆଉ ତମେ ସବୁଦିନ ତ ରୋଷେଇ କରୁଛ ଗାଡ଼ିରେ, ଆଜି ତମେ ରୋଷେଇ କର, ଆମେ ଖାଇବୁ। ମୁଁ କହିଲି, କ'ଣ ବନେଇବା? ବୋଲେ ଚିକେନ। ଆଉ ହଁ, ଦେଖନ୍ତୁ ମୋ ଭଙ୍ଗା ଚାଉଳ ଭାତ ଆଉ ଗଲା ଚିକେନ। ଦେଖନ୍ତୁ କେତେ ଲାଲ ଦିଶୁଛି, ପ୍ରାୟ ଗୋଟେ ହିସାବରେ ହେଇଛି। ଆଉ ଦାଦୁ, କେନ୍ତା ହେଇଛି କୁହ?
ଭଲ ହେଇଛି ଯେ।
ଭଲ ହେଇଛି ବଡି କେନ୍ତା ହେଇଛି ଖାଲି କୁହ, ଭଲସେ ଖାଇନା ଟିକେ କୁହ। भैया, कैसा है? हाँ?
ठीक है ना?
आपका?
हाँ, ठीक है।
ठीक है तो। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲେ ଥାଅ ସମସ୍ତେ। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବ। ମୁଁ ବି ଆପଣଙ୍କ ଦୟାରୁ ଭଲ ଅଛି। ଏପି ଲାଇଫ୍ ଷ୍ଟାଇଲ୍ ଆଉ ଗୋଟେ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖାନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ନୂଆ ନୂଆ ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ପଳେଇ ରାତି ତ ଥିଲି ଫାପାଡ଼ିରେ, କାଲି ଥିଲି ଫାପାଡ଼ି, ଫାପାଡ଼ି ପଳେଇ ଆସିଛି। ଗାଡ଼ି ଅଲରେଡ଼ି ମୁଁ ପଏଣ୍ଟରେ ଲଗେଇ ଦେଇଛି। ଆଉ ଗାଧା କାଲି ତ ପାଣି ନଥିଲା, ଆଜି ପାଣି ଥିଲା ବୋଲେ ଗାଧୋଇ ପାଧେଇ ପୁରା ଫିଟିଙ୍ଗ ଫାଟିଙ୍ଗ ହେଇନା ପୁରା ରେଡ଼ି। ଆଉ ଆଜି ଦେଖନ୍ତୁ, ମୋ ନିଜ ବର୍ଦ୍ଦିରେ ମୁଁ ନିଜେ ଅଛି। ବାହାରିଲି ନାସ୍ତା କରିବା ପାଇଁ। ଯିବା ଏବେ ନାସ୍ତା କରିବା। ଚାଲନ୍ତୁ, ଆଜି ଦିନଟା କେମିତି କେମିତି କଟୁଛି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଯୋଉଠି ଗଲେ ବି ମୋତେ ମିଳିଯାଉଛି ମୋ ବୁଲେଟ ଲେଖା, ବିନା ତେଲ, ନିଜ ବିନା ପେଟ୍ରୋଲ ବାଲା ବୁଲେଟ। ତ ମୁଁ ଚାଲିଲି ନାସ୍ତା କରିବା ପାଇଁ ବୁଲେଟରେ। ଆଉ ଦେଖୁଛ, ରାସ୍ତା ତ ବଢିଆ ଅଛି, ଏଇଠି ଟିକେ ଖରାପ ରାସ୍ତା ଅଛି। ଚାଲନ୍ତୁ, ନାସ୍ତା ଦୋକାନକୁ ପହଞ୍ଚିବା, ଦେଖାଉଛି। ସାଙ୍ଗମାନେ, ମୁଁ ପହଞ୍ଚିଗଲି ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖକୁ। ତ ଛକରେ ତ ନାସ୍ତା ଦୋକାନ ମୁଁ ଯୁଆଡ଼ୁ ଆସିଲି ନାହିଁ। ତ ବାକି ଏପଟୁ ଲିଟି ମିଳୁଛି, ଯିବା ଲିଟି ଯିବା, ଖାଇଦେବା ଅଛି। ତ ସାଙ୍ଗ, ପହଞ୍ଚିଗଲି ଲିଟି ଦୋକାନ ନାସ୍ତା କରିବା ପାଇଁ। ଦେଖନ୍ତୁ, ମୋ ଲିଟି ପଳେଇ ଆସିଲା।
हाँ, चलाया था ना भैया।
ସାଙ୍ଗମାନେ, ଲିଟି ଖାନା ପୁରା ମଜା ଆସିଗଲା। ଆଉ ଏବେ ପୁରା ଟେନସନ୍ ନାହିଁ 2 ବଜେ ତକ। ତ ଯିବା, ସେ ଲେବର ମାନେ କ'ଣ କହୁଛନ୍ତି, ଖାନା ପିନା ବନେଇବା କହୁଛନ୍ତି ଯେ ଚିକେନ ଆଣନ୍ତି, ଚିକେନ ବନେଇଦେବା ଅଛି, ନହେଲେ ମୁଁ ପାର୍ସଲ ମଗେଇଦେବି ମୋ ଲାଗି। ଯେହେତୁ ଏକଲା ଅଛି, କେତେ ହଇରାଣ ହେବି। ତ ଚାଲିଲି, ଗାଡ଼ିକୁ ମୁଁ ପହଞ୍ଚି ଆସିଲା, ଆଉ ଅଳ୍ପ ବାଟ ଅଛି। ସାଙ୍ଗମାନେ, ମୁଁ ତ ଗାଡ଼ି ପହଞ୍ଚି ପଡ଼ିଲି। ଆଉ ଲେବରମାନେ କହିଲେ, ଆଉ ତମେ ସବୁଦିନ ତ ରୋଷେଇ କରୁଛ ଗାଡ଼ିରେ, ଆଜି ତମେ ରୋଷେଇ କର, ଆମେ ଖାଇବୁ। ମୁଁ କହିଲି, କ'ଣ ବନେଇବା? ବୋଲେ ଚିକେନ। ଆଉ ତ ସେମାନେ ଯାଇଥିଲେ, ସାମାନ ଧନା ପଳେଇ ଆସିଲେ ଚିକେନକୁ, ଆଉ ଚିକେନ ଆଉ ଚାଉଳ ଧନା ପଳେଇ ଆସିଲେ। ତ ମୁଁ ଚାଲିଲି ଖାନା ବନେଇବା ଲାଗି। ଆଉ ଆପଣମାନେ ଦେଖୁଥାନ୍ତୁ କେମିତି ରୋଷେଇ ହେଉଛି ଆଜି। ତ ସେମାନେ ଦେଖନ୍ତୁ, ସେମାନେ ଭଙ୍ଗା ଚାଉଳ ଆଣି ବସିଛନ୍ତି। କହିଲା, ମୁଁ ଆମେ ତ ସବୁଦିନ ଭଙ୍ଗା ଚାଉଳ ଖାଉଛୁ, ଆଉ ମୁଁ ଯାଇଥିଲା ଅରୁଆ ଚାଉଳ ଆଣିଲି, ସେ ଆଣିଛି ଉଷୁନା ଭଙ୍ଗା ଚାଉଳ। ତ ଯାହା ବି ଯାଉ, ସେମାନେ ଆଣିଛନ୍ତି, ବନେଇଦେବା ଠିକ୍। ସାଙ୍ଗମାନେ, ମୋ ପିଆଜ କଟିଂ ସରିଗଲା। ଇଏ ହେଲା ଅଦା ରସୁଣ କୁଟା ସରିଛି। ଆଉ ମୁଁ ତାକୁ କହିଥିଲି ତେଲ 250 ଗୋଟେ ଧରା ପଳେଇ, 100 ଗ୍ରାମ 250 ଗୋଟେ ଧରା ପଳେଇ ଆସୁଛୁ, ପଇସା ଦେଇଥିଲି, ସେ ଆଣିଛି ପାଉଚରେ। ସେ ଯାହା ବି ହଉ, ଆଉ ଚିକେନ ତ ତଳେ ଅଛି, ଚିକେନ ଆଣି ପକେଇଛି। ଯିବା ଏବେ ଚିକେନ ଆମେ ବନେଇବା। ଟମାଟୋ ଫମାଟୋ କାଟିଦେବା ଏବେ। ସାଙ୍ଗମାନେ, ମୋ କଡ଼େଇ ତାତିନା, ମୁଁ ତେଲ ଦେଇଦେଲି। ଯେହେତୁ ପଲିଥିନ୍ ଥିଲା, ମୋ ବାଧ୍ୟ ନା, ମୁଁ ସେମିତି ଢାଳିଦେଲି। ଆଉ ହାଲକା ଟିକେ ଗୋଟା ଜିରା। ଦେଇଦେଲି ପିଆଜ ଏବେ। ତାକୁ ଭଲସେ ଟିକେ ଭାଜିଦେବା। ତ କେତେ ବଢ଼ିଆ ସେ ହେଇଗଲା ମୋ ଇଏ। ତାପରେ ଟମାଟୋ, ସରି, ଅଦା ରସୁଣ ଦିଆଗଲା। ଯେହେତୁ ଟିକେ ଜଳିଗଲା ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି।
ତ ସାଙ୍ଗମାନେ ଦେଖନ୍ତୁ, ଚିକେନ ମୁଁ ଦେଇଦେଲି। ଆଉ ଯେହେତୁ ଟିକେ ଗରମଟା, ତେଲ ଟିକେ ଅଧିକା ଇଏ ହେଇଗଲା, ଆକୁ ଭଲସେ ଭାଜିଦେବା। ସେ ଲେବର ଆଣିକି କେମିତି ଗୁଡ଼ ହତ ନାହିଁ, କ'ଣ କହିବି ତାକୁ ମୁଁ ବି ଜାଣିପାରୁନି। ମୁଁ କହିଲି ଛାଡ଼ିଲାନି, ସେ ଖାଇବ ଆଉ। କାରଣ ଦେଖନ୍ତୁ, ପୁରା ଗଡ଼ି ମୋ ଚିକେନ କେମିତି ଭାଜି ହେଇଗଲା, ଟିକେ ତେଲ ଅଧିକା ଆଜି ହେଇଯାଇଛି। ଯେହେତୁ ମୁଁ ତାକୁ କହିଥିଲି ବୋତଲ ଆଣିବା ଲାଗି, ସେ ପଲିଥିନ୍ ଆଣିଥିଲା। ଆଉ ଟିକେ ଭାଜି ହେଇଯାଉ, ତାପରେ ଦେଇଦେବା ମସଲା। ଅଲରେଡ଼ି ମୁଁ ମସଲା ମୋ ଗିଲାସରେ ପୁରା ରେଡ଼ି କରି ରଖିଛି। ଏପଟେ ମୋ ଟମାଟୋ ବି ଅଛି। ତ ଆଉ ଟିକେ ଭାଜି ହେଇଯାଉ, ଦେଇଦେବା। ଦେଖନ୍ତୁ, ଅଲରେଡ଼ି ମୁଁ ଦେଇଦେଲି ମୋ ମସଲା। ନାଇଁ ନା, ମୋର ଟୋଟାଲ ପଇସା ମୁଁ ଫୋନ ପେ ହିଁ କରିବି ତମକୁ।
ଓ ଉସ୍ତାଦ, 50।
ନାଇଁ ନା ହୋ ବାବା, ମତେ ଟୋଟାଲ ପଇସା ତମକୁ ମୁଁ ଫୋନ ପେ କରିବି। ତମକୁ ସକାଳୁ ହେଇଟା ହେଇଟା କହି ତମେ ମତେ ଚା ପିଇବା ଲାଗି ମାଗଲ, ଫେର ମଦ ପିଇବା ଲାଗି ମାଗୁଛ ବୋଲେ ମୁଇଁ କାଁ କରିବି କହ ତ?
ଦେ ନା ରେ।
ସାଙ୍ଗମାନେ ଦେଖନ୍ତୁ, ମାନେ ମୋ ପୁରା ମସଲା ରେଡ଼ି ହେଇଯାଇଛି, ଚିକେନ ବି ରେଡ଼ି। ଖାଲି ହାଲକା, ଯେହେତୁ ଆମେ 7 ଜଣ ଖଣ୍ଡେ ହେଇଯିବ। ସେମାନେ ଚାଲିଲେ ମଦ ପିଇ, ଦେଖୁଥିବେ ଲେବର ମାନେ ମୋ। ତ ସାଙ୍ଗମାନେ, ଅଲରେଡ଼ି ଆମ ଚିକେନ ପ୍ରାୟ ରେଡ଼ି। ତ ଦେଖନ୍ତୁ, ଯେହେତୁ ଆମେ ଟିକେ ଅଧିକା ଲୋକ ଅଛୁ, 5-6 ଜଣ ଅଛୁ, ସେ ଆଣିଛି କିଲେ। ତ ଦେଇଦେବା ପାଣି। ତାକୁ ପଇସା ଦିଆଗଲା, ପଇସା ରିଟର୍ନ ଆସିଲାନି, କରିଦେଲା। ସେ କିଲେ ଚିକେନ ସିନା ଆସିଲା, ତାକୁ କୁହାଯାଇଥିଲା 1.5 କିଲୋ ଆଣିବା ଲାଗି। ତ ଯାହା ବି ହଉ, ଦେଇଦେବା ପାଣି। ତ ସାଙ୍ଗମାନେ, ଅଲରେଡ଼ି ଆମ ଷ୍ଟାଫ୍ କେହି ଆସନ୍ତି, ତାମାନେ ଖଲି ଚଉତି ପକେଇ ସାରିଲେ ନା, ଆଉ ଭାତ ବାଢ଼ରେ ଜଣେ ବ୍ୟସ୍ତ। ଏପଟେ ଆମ ଚିକେନ ଅଛି। ଆଉ ଚିକେନଟା ଦେଖୁଛ କେତେ ଲାଲ। ଦାଦା, କେମିତି ଲାଗୁଛି କହିବ? ହଁ।
ଆରାମ ସେ, ହଁ,
ଭିଡ଼ିଓ
अरे वीडियो बना आई थी ऐसी साइड में।
ଭାତ ଭଲ ହେଇଛେ?
ଭାତ ତ ଠିକ ହେଇଛେ ନା।
କେ ଜାଣିଛି, ତମେ ତ ବନେଇଛ ଆଣିଛ। ଭଙ୍ଗରି ଆମ ପଛା ଗିନା ଅଛି, ମାରବ ଦେଖିନା।
ଗିନା ଅଛି, ପଛେ ଦେଖ।
ହଁ, ଦେଖନ୍ତୁ ମୋ ଭଙ୍ଗା ଚାଉଳ ଭାତ ଆଉ ଗଲା ଚିକେନ। ଦେଖନ୍ତୁ କେତେ ଲାଲ ଦିଶୁଛି, ପ୍ରାୟ ଗୋଟେ ହିସାବରେ ହେଇଛି। ଆଉ ଦାଦୁ, କେନ୍ତା ହେଇଛି କୁହ?
ଭଲ ହେଇଛି ଯେ।
ଭଲ ହେଇଛି ବଡି କେନ୍ତା ହେଇଛି ଖାଲି କୁହ, ଭଲ ସେ ଖାଇନା ଟିକେ କୁହ। भैया, कैसा है? हाँ?
ठीक है ना।
आपका?
हाँ, ठीक है।
ठीक है, तो ये और कुछ होने वाला तो फिर बताओगे ना, तो फिर मैं बनाऊंगा ना भाई।
बढ़िया बढ़िया। गोल दरकार।
हाँ।
गोल खो।
ଆମେ ଯିବା ଖାଇଦେବା। ପୁରା ତେଲ ହୋ। ଭଙ୍ଗା ଚାଉଳକୁ ଚିକେନ କଷା। ଓହୋ, ମସ୍ତ ହେଇଯିବା ତ ହୋ।
बॉयलर ज्यादा तेल नहीं डालना चाहिए, कम डालना चाहिए।
କାଣା?
बॉयलर कुकरा ने तेल कम डालना चाहिए।
ଆରେ ମାନେ ପଲିଥିନ୍ ଆଣିଥିଲେ ମୁଇଁ କାଁ କରିବି?
हाँ तो।
ଚଲବା ଚଲବା।
ତାମାନେ ଖାଇବା ସରିଗଲା। ଖାଇବାଟା ମସ୍ତ ହେଇଥିଲା, ବଢିଆ ହେଇଥିଲା। ଯେହେତୁ ସେ ଭଙ୍ଗା ଚାଉଳ ଆଉ ଟିକେ ଉପରକୁ ଦେଇଦିଅ ବାସ୍। ତ ଅଲରେଡ଼ି ଧୋଇ ଧୁଆ ବର୍ତ୍ତମାନ ଧୁଆ ବି ସରିଗଲା। ଆଉ ବସିଛନ୍ତି, ଗାଡ଼ି ଅଧା ଲୋଡ଼ିଂ ହେଇସାରିଲା ନା, ଆଉ ଅଧା ବାକି ଅଛି, କେତେବେଳେ ସରିବ ଦେଖା ପଡ଼ିବ। ତ ଭିଡ଼ିଓ ଦେଖୁଥାନ୍ତୁ, ଲାଷ୍ଟରେ କ'ଣ ହଉଛି ଦେଖେଇବି। ସାଙ୍ଗମାନେ, ଅଲରେଡ଼ି ଗାଡ଼ି ଲୋଡ଼ିଂ ଚାଲିଛି, ଘଣ୍ଟେ ଅଧଘଣ୍ଟା ଲାଗିଯିବ। ମୁଁ ତ ଖାଇନା ଶୋଇଥିଲି, ଏବେ ଉଠିଲି, ମୁହଁ ମୁହଁ ଧୋଇନା ଚାଲିଲି ଚା ପିଇବା ପାଇଁ। ଆଉ ଚାଲନ୍ତୁ ଚା ପିଇବା। ଆଉ କ'ଣ କହ, ଅଲରେଡ଼ି ସନ୍ଧ୍ୟା ବି ହେଇଗଲା ନା। ମାନେ ଅଲରେଡ଼ି ମୋ ଗାଡ଼ି ଲୋଡ଼ିଂ ସରିଗଲା। ଆଉ ମୁଁ ଚା ପିଉଥିଲି, ମୋତେ ଯେତେବେଳେ ଫୋନ୍ କଲେ ଡାକିଦେଲେ, ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ମୁଁ ପଳେଇ ଆସିଲି। ଆଉ ଦେଖନ୍ତୁ, ଅଲରେଡ଼ି ମୋ କମ୍ପ୍ଲିଟ୍ ହେଇଗଲା ଗାଡ଼ି। ଗାଡ଼ି କମ୍ପ୍ଲିଟ୍, ମୁଁ ଚାଲିଲି ଗାଡ଼ି ପାଖକୁ। ଆଁ ବବଲୁ କେତେବେଳୁ ଗଲା ନା? ଚାଲି ବାବା, ପାର ପକେଇ ଆସ। ତ ସାଙ୍ଗମାନେ ଦେଖୁଛ, ଗାଡ଼ି ତ ମୋ ଲୋଡ଼ିଂ ସରିଗଲା।
ଆଉ ରସି ତ୍ରିପାଲ ବି ହେଇଗଲା। ଆଉ ଗାଡ଼ି ଭିତରେ ଭିତରେ ପୁଣି ପୋଛି ପାଛି ନା ସଫାସୁତୁରା କରିନା ବାହାରିଲି, ଯେହେତୁ ବିଲ୍ ବି ମିଳିଗଲା ନା, ଯିବା କଣ୍ଟା କରିବା, କଣ୍ଟା କରିନା ସେଠୁ ଚାଲାଣ ମିଳିବ। ତ ସାଙ୍ଗ ଚାଲନ୍ତୁ କଣ୍ଟା କରିବା ପହିଲା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଲା ବଞ୍ଜାରୀ ମନ୍ଦିର। ସାଙ୍ଗମାନେ, ମୁଁ ପହଞ୍ଚି ଯାଇଥିଲି ଝଲପ ଟୋଲଗେଟ୍ ପାର ହେଲା ପରେ ଭୋଳା ହୋଟେଲ। ତ ଅଲରେଡ଼ି ମୋ ଖାଇବା ସରିଗଲା। ଖାଇବା ସରିଗଲା, ଯେହେତୁ ମୋତେ କଣ୍ଟିନ୍ୟୁ ଗାଡ଼ି ଚଲେଇବା ଅଛି, ଏବେ ନନଷ୍ଟପ୍ ଯିବା ଅଛି ବରଗଡ଼ ଯାକେ। ତ ଭିଡ଼ିଓଟା ଏଇଟା ଶେଷ କଲି, ରହିଲି, ବାଏ, ଗୁଡ୍ ନାଇଟ୍। ଭିଡ଼ିଓ ଦେଖୁଥାନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିଦେବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।